ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ମୁଁ ତୁମ ପାଇଁ ଏକ ନୂଆ ଗପ ଆଣିକି ଆସିଛି। ଗପଟି ବହୁତ ଛୋଟ ଗପ, ବହୁତ ଛୋଟ ଗପ। ତଥାପି ଗପ ବିଷୟରେ ଜାଣିବା ଚାଲ। ଗପର ନାଁ ହେଉଛି ମନଯୋଗୀ କାମ ନିଏ ଆନନ୍ଦଧାମ। ଚାଲ ଗପର ବିଷୟବସ୍ତୁ ଭିତରେ ପ୍ରବେଶ କରିବା। ରାଜା ଚନ୍ଦନେଶ୍ୱରଙ୍କ ସାମ୍ରାଜ୍ୟରେ ଜଣେ କାରିଗର ଥିଲେ। ବିଭିନ୍ନ ଶୈଳୀରେ କୋଠା ତିଆରି କରିବାରେ ସେ ଜଣେ ପୋଖତ ବ୍ୟକ୍ତି ଭାବରେ ପରିଚିତ। ତାଙ୍କର ନାମ କୃପାସିନ୍ଧୁ। ଦିନେ କୃପାସିନ୍ଧୁ ରାଜାଙ୍କୁ କହିଲେ, ମହାରାଜ, ମୁଁ ବୁଢ଼ା ହେଇଗଲିଣି, ଆଉ କୋଠା ବାଡ଼ି ତିଆରି କରିବାରେ ମୋର ବଳ ନାହିଁ। ଏଣୁ ନିଜ ଗାଁକୁ ଚାଲିଯିବି। ସେଠାରେ ଛୋଟ କୁଡ଼ିଆ ଖଣ୍ଡେ ତିଆରି କରି ଆରାମରେ ରହିବି। ରାଜା ସବୁ କଥା ଶୁଣିଲେ ଓ କାରିଗରଙ୍କୁ କହିଲେ, ଆଉ ଖଣ୍ଡିଏ କୋଠା ତିଆରି କଲା ପରେ ତୁମକୁ ପୂରାପୂରି ଛୁଟି ଦେଇଦେବି। ରାଜାଙ୍କ ନିର୍ଦ୍ଦେଶ ମୁତାବକ କୃପାସିନ୍ଧୁ ନୂଆ କୋଠା ତିଆରି କରିବାରେ ଲାଗି ପଡ଼ିଲେ। ଆଦୌ ମନ ନାହିଁ, କିନ୍ତୁ କାମ ଯଥାଶୀଘ୍ର ସାରିବାକୁ ପଡ଼ିବ। ତାପରେ ଗାଁକୁ ଯିବାର ଅଛି। ଗାଁ ମାଟିର ନିଶା ତ। ଦିନରାତି ଲାଗି ପଡ଼ି ଧାର୍ଯ୍ୟ ସମୟର ବହୁ ପୂର୍ବରୁ କାମଟି ଶେଷ କରିଦେଲେ। ତାପରେ କାରିଗର କୋଠା ତିଆରି କାମ ସରିଯାଇଥିବା ଖବର ରାଜାଙ୍କୁ ଜଣାଇଲେ। ରାଜା ବିଶେଷ ଖୁସି ହୋଇ କାରିଗରଙ୍କୁ କହିଲେ, ତୁମେ ହେଉଛ ମୋର ସାମ୍ରାଜ୍ୟର ଶ୍ରେଷ୍ଠ କାରିଗର। ତୁମକୁ ପୁରସ୍କାର ସ୍ୱରୂପ ଏଇ ନୂଆ ତିଆରି କରିଥିବା କୋଠା ଅର୍ପଣ କରୁଛି। ତୁମେ ଗାଁକୁ ଯିବାର ଆବଶ୍ୟକତା ନାହିଁ। ଗାଁରୁ ତୁମର ପରିବାର ଆଣି ଏଠାରେ ଶାନ୍ତିରେ ରୁହ। କାରିଗର ଆଶ୍ଚର୍ଯ୍ୟ ହେଲେ। ଜୀବନଯାକ ନିଜର ନିଷ୍ଠାପର କାମ ପାଇଁ ରାଜା ତାଙ୍କର ମନ ଚିହ୍ନି ପାରିଥିବାରୁ ନିଜକୁ ଧନ୍ୟ ମଣିଲେ। ହେଲେ ତାଙ୍କ ମନରେ ଗୋଟିଏ ଅବଶୋଷ ରହିଗଲା। ଅବଶୋଷ ଏହା ଯେ ସେ ଏଇ ନୂଆ କୋଠାକୁ ମନୋଯୋଗ ସହକାରେ କରିନଥିଲେ। ଜୀବନରେ ସେ ଗୋଟିକ ପରେ ଗୋଟିଏ ନୂଆ ନୂଆ ଶୈଳୀରେ କୋଠା ତିଆରି କରିଥିଲେ, କିନ୍ତୁ ତାଙ୍କୁ ମିଳିଥିବା କୋଠା ନିଜର ଅମନଯୋଗୀ ଗୁଣ ଯୋଗୁଁ ମନଲାଖି ହୋଇପାରିଲା ନାହିଁ। ସେ ବହୁତ ଅନୁତାପ କଲେ। ଅନୁଭବ ମଧ୍ୟ କଲେ ଯେ ଯେକୌଣସି କାମର ସଫଳତା ପାଇଁ ମନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମନ ଦେଇ କାମ କଲେ ଆନନ୍ଦ ମିଳିଥାଏ। ମନ ଦେଇ କାମ କଲେ ଆନନ୍ଦ ମିଳିଥାଏ। ଏଣୁ କୁହାଯାଏ, ମନଯୋଗୀ କାମ ନିଏ ଆନନ୍ଦଧାମ। ଶୁଣିଲ ତ ସାଙ୍ଗମାନେ, ମନଯୋଗୀ କାମ ନିଏ ଆନନ୍ଦଧାମ। ତେଣୁ ତମେ ମନ ଦେଇ ପାଠ ପଢ଼ିବ ତ ବହୁତ ବଡ଼ ମଣିଷ ହେଇପାରିବ, ଭଲ ଜବ୍ କରିପାରିବ, ଭଲ ବିଜନେସମ୍ୟାନ୍ ବି ହେଇପାରିବ। ତେଣୁ ଯାହା ବି କରିବ ମନ ଧ୍ୟାନ ସହକାରେ କରିବ। ମୁଁ ରହୁଛି। ତୁମ ପାଇଁ ଏ ଗପଟି ବହୁତ ସର୍ଟ ଥିଲା, କିନ୍ତୁ ଭଲ ମଧ୍ୟ ଥିଲା। ମୁଁ ଆଉ ଏକ ନୂଆ ସର୍ଟ ଗପ ତମ ପାଇଁ ଆଣିକି ଆସିବି। ରହୁଛି, ଧନ୍ୟବାଦ, ନମସ୍କାର।